ବିଭିନ୍ନ ଦୃଷ୍ଟିକୋଣରୁ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିରେ ମନସୁନ୍ ଆସୁଥିବାରୁ କିଭଳି ଭାବରେ ନାଳ ନର୍ଦ୍ଦମା ସଫା ରହିବ, ଡିସିଲ୍ଟିଂ କାମ କିଭଳି କମ୍ପ୍ଲିଟ୍ ହେବ ଏବଂ ଡ୍ରେନ୍ ସ୍ଲାବ୍ କେମିତି ପଡ଼ିବ ଯେଉଁଠି ଖାଲି ରହିଛି, ତା ସହିତ ସେ ବିଷୟରେ ଡିସ୍କସନ୍ ହେବା ସହିତ ମୁଖ୍ୟ ନାଳ ଏବଂ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କେମିତି ସଫା ହେବ, ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ଆଉ ତା ସହିତ ୱାଟର ଲଗିଂ ଗୋଟେ ମୁଖ୍ୟ ସମସ୍ୟା ରୁହେ ବର୍ଷା ଦିନେ। ଯେହେତୁ ଜଲ୍ଦି ମନସୁନ୍ ଆସିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଯେ ସେ ନେଇକି କ'ଣ କରାଯିବ, କାରଣ ସବୁଠାରୁ ବଡ଼ ସମସ୍ୟା ହେଉଛି ଇସ୍କନ ଫ୍ରଣ୍ଟ ଏବଂ ବୋମିଖାଲ, ଯେଉଁଠିକି ସବୁବେଳେ ପାଣି ରୁହେ। ସେ ନେଇକି ମଧ୍ୟ ଆଜି ଆଲୋଚନା କରାହେଇଛି, କାରଣ ସେଇଟା ଆମ ଦାୟିତ୍ୱ ନଥିଲା, କିନ୍ତୁ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯାଇଛି। ସେଇଟା ମଧ୍ୟ କେତେ ଜଲ୍ଦି ଟେଣ୍ଡର ହେଇକି କାମ ହେବ, ସେ ବିଷୟରେ ଆଲୋଚନା ହେବା ସହିତ ଆଜି ପ୍ରସ୍ତାବ ଗଲା। ଯେହେତୁ ବେଶୀ ଟଙ୍କାର ବଜେଟ୍, ତେଣୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ ସେଇଟା କାମ ଆରମ୍ଭ ହେବ। ଟେମ୍ପୋରାରୀ ବେସିସ୍ରେ ତା'ର ସଲ୍ୟୁସନ୍ ଆମେ ଯେମିତି କରୁଥିଲୁ ସେମିତି ଏଥର କରାଯିବ। ତା ସହିତ ଅଲଗା ଯେଉଁ ଡେଭଲପମେଣ୍ଟାଲ କାମ ରହିଛି ସେ କାମ ଏବଂ କିଭଳି ଭାବରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ରହୁନଥିବାରୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେମିତିକି ବିଏମ୍ସି ରାସ୍ତା କରି ଗଲା ପରେ ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେମିତି ଖୋଳି ଦେଉଛି, କେମିତି ସ୍ୱେରେଜ୍ ବାଲା ଖୋଲି ଦେଉଛନ୍ତି, ସେଥିରେ ରାସ୍ତାର ଯେଉଁ ଡ୍ୟାମେଜ୍ ହେଉଛି ସେ ନେଇକି ମଧ୍ୟ ଆଲୋଚନା କରାଗଲା।